ସମସ୍ତଙ୍କ ପାଇଁ ଆସିଗଲା ଖୁସି ଖବର, ସମସ୍ତଙ୍କ ପାଇଁ ଆସିଯାଇଛି ସାଙ୍ଗମାନେ ଗୁଡ୍ ନ୍ୟୁଜ୍। କାରଣ ଯେଉଁମାନେ ବି ଏ ବର୍ଷ 2026ରେ ଯେଉଁମାନେ ବି +2 CHSE board exam ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସେମାନଙ୍କର ଯେଉଁ ଗ୍ରେସ୍ ମାର୍କ ଥାଏ, ସେଇଟାକୁ ଛାଡ଼ିକି ଆଉ କେମିତି ଆପଣମାନଙ୍କର ଏକ୍ଜାମ୍ରେ ଯେମିତି ଭଲ ନମ୍ବର ରହିବ, ମାର୍କ ବଢ଼ାଇବା ପାଇଁ ଆମର CHSE ବହୁତ ବଡ଼ ପଦକ୍ଷେପ ନେଇଛି। ତ ଆପଣମାନଙ୍କୁ ଭଲ ସୁବିଧା ମିଳିବ, କାରଣ ଏଇ ପଦକ୍ଷେପରେ CHSE ଯେଉଁ ସୁବିଧା ଦେଉଅଛି ସାଙ୍ଗମାନେ, ସେଇ ସୁବିଧାରେ ଆପଣମାନେ ପୁରା ଲାଭ ଉଠାଇ ପାରିବେ ଓ ଆପଣମାନଙ୍କର ମାର୍କକୁ ବଢ଼ାଇ ପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିନେବା ଯେ CHSE କ'ଣ ଏମିତି ପଦକ୍ଷେପ ନେଇଛି, କ'ଣ ଏମିତି ବଡ଼ ଖବର ଆସିଯାଇଛି +2 ଛାତ୍ରଛାତ୍ରୀଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ସମସ୍ତେ ଜାଣିନେବା ଯେ CHSE କ'ଣ ଘୋଷଣା କରିଦେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠାରେ ସ୍କ୍ରିନ୍ରେ। ତ ଦେଖନ୍ତୁ, ଏଇଟା ଆମର ସମ୍ବାଦ, ଆମର ଯେଉଁ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି ନା କ'ଣ ନା ମାର୍କ ବଢ଼ାଇବାକୁ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ନା କ'ଣ କହିଲା ନା ଆମର ଯେଉଁ ମାର୍କ ବଢ଼ିବା ପାଇଁ ସାଙ୍ଗମାନେ କ'ଣ ରହୁଥିଲା ନା ଆମର ଯେଉଁ ଏକ୍ଜାମ୍ ଆମେ ଯେତେବେଳେ ଦେଉଥିଲେ, ସେତେବେଳେ ରେଜଲ୍ଟ ବାହାରିଲା ଟାଇମ୍ରେ ଆମକୁ ଗ୍ରେସ୍ ମାର୍କ ମିଳୁଥିଲା, ଠିକ୍ ଅଛି। ସେଇ ଗ୍ରେସ୍ ମାର୍କକୁ ମଧ୍ୟ ଛାଡ଼ିକି ଆମର ଯେଉଁ ଏଠାରେ ଆହୁରି ମଧ୍ୟ ଆମକୁ ସୁଯୋଗ ଦେଇଦେଇଛି CHSE। ତ ଚାଲନ୍ତୁ, କିପରି ସୁଯୋଗ ଦେଇଛି CHSE, ତ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ସମ୍ପୃକ୍ତ ନ୍ୟୁଜ୍ଟାକୁ ଆମେ କଭର୍ କରିବା ତଥା ଆପଣମାନେ ବି ଟିକେ ଧ୍ୟାନ ଦେଇଥିବେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ତଥା ତାହାର ମାର୍କ ବେସିସ୍ରେ ଏଇ ଭିଡ଼ିଓଟା। ତ କ'ଣ ପଦକ୍ଷେପ ନେଇସାରିଛି CHSE, ଚାଲନ୍ତୁ ଭିଡ଼ିଓଟାରେ ବୁଝିବା। ଦେଖନ୍ତୁ ସାଙ୍ଗମାନେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ଆମର CHSE, ଆମର Council of Higher Secondary Education Odisha, ତାହାଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପରୀକ୍ଷାର୍ଥୀଙ୍କୁ ମାର୍କ ବଢ଼ାଇବାକୁ ସୁଯୋଗ ଦେଇଛି। ହଁ ସାଙ୍ଗମାନେ, ନା କ'ଣ ନା ଆମର ଯେଉଁ CHSE ଯେଉଁ କଣ୍ଡକ୍ଟ କରେ କ'ଣ ନା ଆମର +2 ବୋର୍ଡ଼ ଏକ୍ଜାମ୍, ତ ସେଇଥିରେ ଯେଉଁ ଆମେ ଏକ୍ଜାମ୍ ଦେଇଛେ ଏ ବର୍ଷ, ତ ସେଥିପାଇଁ ଆପଣମାନଙ୍କର ଯେଉଁ ମାର୍କ ମିଲେ ସାଙ୍ଗମାନେ, ଗ୍ରେସ୍ ମାର୍କକୁ ଛାଡ଼ିକି, ଠିକ୍ ଅଛି, ଗ୍ରେସ୍ ମାର୍କ ତ ମିଲେ ଆପଣମାନଙ୍କ ରେଜଲ୍ଟରେ, ଠିକ୍ ଅଛି। ତ ଗ୍ରେସ୍ ମାର୍କକୁ ଛାଡ଼ିକି ଆପଣ କେମିତି ନିଜର ମାର୍କକୁ ପୁଣି ଥରେ ବୃଦ୍ଧି କରିପାରିବେ, ସେଇ ବିଷୟରେ ପଦକ୍ଷେପ ନେଇଛି CHSE। ତ ଚାଲନ୍ତୁ, କେମିତି ଆମର CHSE ପଦକ୍ଷେପ ନେଇଛି ସେଇଟା ବୁଝିବା। ଦେଖନ୍ତୁ, ଯଦି କୌଣସି ପରୀକ୍ଷାର୍ଥୀଙ୍କର ଗୋଟିଏ ବିଷୟରେ କମ୍ ମାର୍କ ରଖିଥିବା ଭାବନ୍ତି, ତେବେ ସେ ଆଉ ଥରେ ସମ୍ପୃକ୍ତ ବିଷୟରେ ପରୀକ୍ଷା ଦେଇପାରିବେ, ଠିକ୍ ଅଛି ସାଙ୍ଗମାନେ। ଯଦି ଆପଣମାନଙ୍କର ଗୋଟିଏ ବିଷୟରେ ଆପଣମାନେ ଭାବୁଛନ୍ତି ଯେ ମୋର ଏଇ ବିଷୟରେ କମ୍ ମାର୍କ ରହିଛି, ତ ସେଇ ବିଷୟରେ ଆପଣମାନେ ଆଉ ଥରେ ଏକ୍ଜାମ୍ ଦେଇକି ଯେଉଁ ସେଇ ବିଷୟର ଆପଣମାନେ ମାର୍କ ବୃଦ୍ଧି କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ମୁଁ ଏଠାରେ ଦେଇଦେଉଛି ଯେ ମୋର ଗୋଟିଏ ବିଷୟ ରହିଲା ନା ଇଂଲିଶ, ଠିକ୍ ଅଛି। ଇଂଲିଶର ମନେକର ମୋର ଆସିଛି 50 ମାର୍କ, ଠିକ୍ ଅଛି। 50 ମାର୍କ ଯଦି ମୋତେ କମ୍ ଲାଗିବ, ତାହେଲେ ମୁଁ ଆଉ ଥରେ ଏଇ ଇଂଲିଶ ବିଷୟକୁ ପୁଣି ଥରେ ଏକ୍ଜାମ୍ ଦେଇପାରିବି। ସେମିତି ଆଗକୁ ଦେଖିବା କ'ଣ ଅଛି। ଯୁକ୍ତ ଦୁଇ ଇନଷ୍ଟାଣ୍ଟ ଏକ୍ଜାମ୍ ପରୀକ୍ଷାରେ ହିଁ ସେମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ ସେମାନଙ୍କୁ ଇନଷ୍ଟାଣ୍ଟ ଏକ୍ଜାମ୍ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁଥିଲା। ତ ଦେଖନ୍ତୁ କ'ଣ କହିଲା ନା, ଦେଖନ୍ତୁ, ଯୁକ୍ତ ଦୁଇ ଇନଷ୍ଟାଣ୍ଟ ଏକ୍ଜାମ୍ ବା ଆମର ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ସମୟରେ ଯେଉଁ ଅଥବା ଆମର ରେଗୁଲାର ଏକ୍ଜାମ୍, ଠିକ୍ ଅଛି, ରେଗୁଲାର ଏକ୍ଜାମ୍ ଆପଣମାନେ ଯେଉଁ ଦେଉଛନ୍ତି +2 ବୋର୍ଡ଼ର, ଠିକ୍ ଅଛି, ସେଇ ସମୟରେ ହିଁ ସେମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବରୁ ପରୀକ୍ଷାର୍ଥୀ କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିଲେ ସେମାନଙ୍କୁ ଇନଷ୍ଟାଣ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁଥିଲା, ଠିକ୍ ଅଛି। ତ କ'ଣ କହିଲା ନା, ଯଦି ଗୋଟିଏ ବିଷୟରେ ଯଦି ଫେଲ୍ ହୋଇଥିଲେ ପୂର୍ବରୁ ସାଙ୍ଗମାନେ, ତ ସେମାନଙ୍କୁ ଇନଷ୍ଟାଣ୍ଟ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳୁଥିଲା। ମାତ୍ର ଏଥର ମାର୍କ ବଢ଼ାଇବାକୁ ସୁଯୋଗ ମିଳିବ। ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ 75% ମାର୍କ ନଥିବାରୁ କ'ଣ ହେଉଛି ନା ଆମର ବହୁ ସମୟରେ ପରୀକ୍ଷାର୍ଥୀ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ନା ଆମର ଯେଉଁ CHSEର ଯେଉଁ ବୋର୍ଡ଼, ଯେଉଁ ଆମର ନିୟନ୍ତ୍ରକ ଅଛନ୍ତି ସାଙ୍ଗମାନେ, କିଏ ନା ପ୍ରଶାନ୍ତ କୁମାର ପରିଡ଼ା, ସେ କହିଛନ୍ତି ଯେ ଯଦି ଆମର 75% ଯେଉଁ ପିଲାମାନେ ରଖିନାହାନ୍ତି, ସେମାନଙ୍କୁ ସର୍ବଭାରତୀୟ ଅର୍ଥାତ୍ ଯେଉଁ ଆମର ନ୍ୟାସନାଲ୍ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ମାନେ ହୁଏ ସାଙ୍ଗମାନେ, ସେଇ ପରୀକ୍ଷାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ଯେଉଁମାନଙ୍କର 75% ନଥିଲେ ଗୋଟିଏ ଗୋଟିଏ ଏଣ୍ଟ୍ରାନ୍ସରେ ସେମାନେ ଏକ୍ଜାମ୍ ଦେଇପାରନ୍ତି ନାହିଁ। ତ ଏଇଆ ଭାବି ସେ ପ୍ରଶାନ୍ତ କୁମାର ପରିଡ଼ା କ'ଣ କରିଛନ୍ତି ନା ଗୋଟିଏ ପଦକ୍ଷେପ ଆଣିଛନ୍ତି ଯେ +2 ବୋର୍ଡ଼ ଏକ୍ଜାମ୍ରେ ଜଣେ ଛାତ୍ରଙ୍କର ଯଦି ଗୋଟିଏ ବିଷୟରେ କମ୍ ମାର୍କ ରହିଛି, ତେବେ ସେଇ ବିଷୟରେ ପୁଣି ସେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ତାହାର ମାର୍କ ବଢ଼େଇ ପାରିବେ।
ଏମିତି ସେ ପଦକ୍ଷେପ ନେଇଛନ୍ତି। କେମିତି ଗୋଟିଏ ଖୁସି ଖବର +2 ପିଲାଙ୍କ ପାଇଁ, ଠିକ୍ ଅଛି। IIT ପରି ଶିକ୍ଷାନୁଷ୍ଠାନରେ ପଢ଼ିବାରୁ ବଞ୍ଚିତ ହୁଅନ୍ତି। ଯେଉଁମାନଙ୍କର ବି କମ୍ ମାର୍କ ରୁହେ ସାଙ୍ଗମାନେ, ସେମାନେ IIT ମଧ୍ୟ କରିପାରନ୍ତି ନାହିଁ, ମନେ ରହିଲା ତ। ତେଣୁ ପିଲାମାନଙ୍କର ମାର୍କ ବୃଦ୍ଧି କରିବାକୁ ଏହା ଏକ ସୁଯୋଗ ହେବ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ଏନେଇ ନିଷ୍ପତ୍ତି ହୋଇଥିଲା। ତ ଏହି ବର୍ଷ ଯେଉଁମାନେ ବି +2 ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତେଣୁ ପିଲାମାନଙ୍କର ମାର୍କ ବୃଦ୍ଧି କରିବାକୁ ଏହା ଏକ ସୁଯୋଗ ହୋଇପାରିବ ଏବଂ 2025-26 ଶିକ୍ଷାବର୍ଷ ଆରମ୍ଭରୁ ଏନେଇ ନିଷ୍ପତ୍ତି ହୋଇଥିଲା, ଯାହାକୁ 2026 ବାର୍ଷିକ ପରୀକ୍ଷାରେ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ପିଲାଙ୍କୁ ଭଲ ଡିଭିଜନ୍ ମିଳିପାରିବ ବୋଲି ସେ କହିଛନ୍ତି, ଠିକ୍ ଅଛି। ତ ଆପଣମାନେ ନିଜର ମାର୍କକୁ ଏଭଳି ଭାବରେ ବଢ଼େଇ ପାରିବେ। ତ ଗୋଟିଏ ବିଷୟରେ ଆପଣମାନଙ୍କର ଯଦି ମାର୍କ କମ୍ ଅଛି, ତ ତେବେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଆପଣମାନେ ନିଜର ମାର୍କ ବଢ଼େଇ ପାରିବେ, ଠିକ୍ ଅଛି। ତ ଏମିତି ଭଲ ସୁଯୋଗଟେ ଦେଉଛି ଆମକୁ CHSE। ତ ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଧରିତ୍ରୀରେ ମଧ୍ୟ ବାହାରିଥିଲା, ଧରିତ୍ରୀ ନ୍ୟୁଜ୍ ପେପରରେ। ତ ଯୁକ୍ତ ଦୁଇ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା, ତ ଆପଣମାନେ ଏଇଟା ପଢ଼ିଲେ ପଢ଼ିପାରିବେ। ଦେଖନ୍ତୁ, ମୁଁ ଏଠାରେ ଟିକେ ପଢ଼ି ଦେଉଛି। ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଏହି ପରୀକ୍ଷା ସମ୍ପର୍କରେ ଡକ୍ଟର ପରିଡ଼ା କହିଛନ୍ତି, ପୂର୍ବ ପରି ଗୋଟିଏ ବିଷୟରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଇନଷ୍ଟାଣ୍ଟ ପରୀକ୍ଷା ଦେବେ। ମାତ୍ର ସମସ୍ତ ବିଷୟରେ ପାସ୍ କରିଥିବା ପିଲା ନିଜ ମାର୍କ ବଢ଼ାଇବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ, ଠିକ୍ ଅଛି। ଯଦି ଆପଣମାନଙ୍କର ମାର୍କ ବଢ଼ାଇବାର ଅଛି, ତ ଆପଣମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ଇମ୍ପ୍ରୁଭମେଣ୍ଟ କରିପାରିବେ, ଅର୍ଥାତ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ନିଜ ଇଚ୍ଛା ମୁତାବକ କେବଳ ଗୋଟିଏ ବିଷୟରେ ହିଁ ଏହି ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ସୁଯୋଗ ପାଇବେ। ଏକାଧିକ ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ନାହିଁ, ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଆଉ ଗୋଟିଏ ପଏଣ୍ଟ ଏଠାରେ ମିଳିଲା, ଗୋଟିଏ ମାତ୍ର ବିଷୟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି। ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଦୁଇ ତିନିଟା ଏକ୍ଜାମ୍ ଦେଇଦେବି ଆଉ ଭଲ ମାର୍କ କଭର୍ କରିପାରିବି, ତ ସେଇଟା ନାହିଁ। ଆପଣମାନଙ୍କର ଯଦି କମ୍ ମାର୍କ ଯେଉଁ ବିଷୟରେ ରହିଛି, ସେଇ ବିଷୟ ଗୋଟିଏ ମାତ୍ର ଦେଇପାରିବେ, ମନେ ରହିଲା। ଇନଷ୍ଟାଣ୍ଟ ପରୀକ୍ଷା ସହ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ହେବ। ଏକା ସାଙ୍ଗରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ନିୟମିତ ପରୀକ୍ଷା ଫଳ ପ୍ରକାଶ ପାଇବାର 2 ମାସ ମଧ୍ୟରେ ଏସବୁ ପରୀକ୍ଷା ସରି ରେଜଲ୍ଟ ପ୍ରକାଶ ପାଇବ। 2 ମାସ ମଧ୍ୟରେ ହିଁ ଆମର ରେଜଲ୍ଟ ବାହାରିଯିବ। କ'ଣ କହିଛନ୍ତି ନା, 2026 ବାର୍ଷିକ ପରୀକ୍ଷାରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରାଯାଉଥିବା ଡକ୍ଟର ପରିଡ଼ା ସ୍ପଷ୍ଟ କରିଛନ୍ତି। ନା 2026 ଆମର ଯେଉଁ ଶିକ୍ଷାବର୍ଷ ରହିଛି, ଏଇଠାରୁ ଆମର ଏଇ ଯେଉଁ ଆମର ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି, ମନେ ରହିଲା। ଦେଖନ୍ତୁ, କେମିତି ଭଲ ସୁଯୋଗଟିଏ ଦେଇଛି ଆମକୁ CHSE। ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏଇ ନ୍ୟୁଜ୍ଟାକୁ। ସମସ୍ତଙ୍କୁ ଧନ୍ୟବାଦ ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ।